ଅଷ୍ଟମ ଦିନରେ ପହଞ୍ଚିଲାଣି ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ। ଆଉ ଆମେରିକା, ଇସ୍ରାଏଲ ଆଉ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ଏବେ ସାରା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିବା ଆରମ୍ଭ କଲାଣି। ଇଏ କେତେ ଯେ ତଳକୁ ନେଇଯିବ, ତାହାର ଠିକଣା ନାହିଁ। ଭାରତ ପାଇଁ ମଧ୍ୟ ଏ ସଙ୍କଟ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି, କାହିଁକିନା ପେଟ୍ରୋଲ, ଡିଜେଲ, ଏଲ୍ପିଜି, ଗ୍ୟାସ୍ ଦାମ ଠାରୁ ଆରମ୍ଭ କରିକି ସାଧାରଣ ଖାଉଟି ସାମଗ୍ରୀ ପର୍ଯ୍ୟନ୍ତ ଏଠି ସବୁଠି ଯୁଦ୍ଧର କଳା ବାଦଲ ଦେଖାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କରାଳ ଛାୟା। ପେଟ୍ରୋଲ, ଡିଜେଲ ସହିତ ଆକାଶ ଛୁଆଁ ହୋଇଛି ରନ୍ଧନ ଗ୍ୟାସର ଦର। ଆଉ ଯୁଦ୍ଧକୁ ନେଇକି ସାରା ବିଶ୍ୱରେ ଏବେ ଅସ୍ଥିରତା ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନା କେବଳ ସେହି ଅଞ୍ଚଳରେ ସୀମିତ ରହିନାହିଁ, ବରଂ ଏହାର ପ୍ରଭାବ ସିଧାସଳଖ ସାଧାରଣ ଜନତାଙ୍କ ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ପରେ ଭାରତରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ଦରରେ ଗୋଟେ ବଡ଼ ଧରଣର ବୃଦ୍ଧି ଘୋଷଣା କରିଛନ୍ତି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଲକ୍ଷ ଲକ୍ଷ ଭାରତୀୟ ରହୁଛନ୍ତି। ଆଉ ଏ ଲକ୍ଷ ଲକ୍ଷ ଭାରତୀୟ କିଭଳି ଭାବରେ ଯୁଦ୍ଧ ପରିସ୍ଥିତି ଭିତରେ ଫସିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯୁଦ୍ଧର ସ୍ଥିତି ଉପରେ ସେମାନେ, ଦର୍ଶକ ବନ୍ଧୁ, ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଯୁଦ୍ଧ ଯଦି ଦୀର୍ଘସ୍ଥାୟୀ ହୁଏ ବା ଲମ୍ବା ଯାଏ, ତେବେ ଏହାର ଗୋଟେ ଭୟଙ୍କର ପରିଣାମ ଆଉ ପରିଣତି ପୁରା ଭାରତୀୟ ବଜାରକୁ ସହିବାକୁ ପଡ଼ିବ। ଭାରତୀୟ ଲୋକମାନେ ମହଙ୍ଗା ମାଡ଼ ସହିତ ଯୁଝି ହେବେ। କିଛି ତଥ୍ୟ ଉପରେ ଆପଣଙ୍କ ନଜର ମୁଁ ପକାଇବା ପାଇଁ ଚାହିଁବି ଯେ ରନ୍ଧନ ଗ୍ୟାସ୍ କିଭଳି ଭାବରେ ପ୍ରଭାବିତ ହେଉଛି। 60ରୁ 115 ଟଙ୍କା ପର୍ଯ୍ୟନ୍ତ ରନ୍ଧନ ଗ୍ୟାସ୍ ବୃଦ୍ଧି ପାଉଛି। ଘରୋଇ ଏଲ୍ପିଜି ସିଲିଣ୍ଡରକୁ ଯଦି ଆପଣ ଦେଖିବେ, 60ରୁ 115 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଭିନ୍ନ ଭିନ୍ନ ରାଜ୍ୟ ବିଶେଷରେ। ବିଭିନ୍ନ ରାଜ୍ୟରେ ଯଦି ଟ୍ୟାକ୍ସ ବ୍ୟବସ୍ଥାକୁ ଅଲଗା ଥିବାରୁ ଦରରେ ପାର୍ଥକ୍ୟ ଅଛି। ମୁଁ ସେଇଥିପାଇଁ କହିଲି ଯେ ରାଜ୍ୟ ଭିତ୍ତିରେ ଏ ଦର ଆପଣଙ୍କୁ ପ୍ରଭାବିତ କରିବ। ଆଉ ଘରୋଇ ସିଲିଣ୍ଡର ସହିତ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ହେଉଛି। ସେଥିରେ ମଧ୍ୟ ଅତ୍ୟଧିକ ବୃଦ୍ଧି ଦେଖିବାକୁ ମିଳୁଛି। ଯଦି ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟଟି ବଢ଼ିବ, ଆପଣ ଚିନ୍ତା କରନ୍ତୁ ତାର ପ୍ରଭାବଟି କେଉଁଠି ପଡ଼ିବ। ପଡ଼ିବ ହୋଟେଲ ଉପରେ, ପଡ଼ିବ ରେଷ୍ଟୁରାଣ୍ଟ ଉପରେ। ଆପଣ ବରା ଖାଉଛନ୍ତି, ଆପଣ ଚାଉମିନ ଖାଉଛନ୍ତି, ଯାହା ବି ବାହାରେ ଆପଣ ଖାଉଛନ୍ତି, ତାର ସିଧାସଳଖ ପ୍ରଭାବ ପଡ଼ିବ। କାହିଁକି ନା ଯେଉଁ ଲୋକଟି ଏ ଜିନିଷ ଗୁଡ଼ିକ ବନାଉଛି, ସେ ତା ହାତରୁ ଆଣିକି ଦେବନି ବା ତା ଲାଭକୁ ସେ କମ୍ କରିଦେବନି। ସେ ଆପଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେଣୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ସମୁଦ୍ରରେ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ଯେଉଁ ବାଟ ଦେଇକି ଆସେ, ଆମେ ଷ୍ଟ୍ରେଟ୍ ଅଫ୍ ହରମୁଜର କଥା ତଳ ଦିନରେ ଚର୍ଚ୍ଚା ମଧ୍ୟ କରିଛେ। ତେଣୁ ବାଧାପ୍ରାପ୍ତ ହେଉଛି ପରିବହନ ବ୍ୟବସ୍ଥା। ତେଣୁ ଯେଉଁ ଡିମାଣ୍ଡ ସପ୍ଲାଏ ଅଛି ଅର୍ଥନୀତିରେ, ଯଦି ଆପଣଙ୍କର ଯେତିକି ଚାହିଦା ଅଛି ସେତିକି ପହଞ୍ଚି ନ ପାରିଲା, ତାହେଲେ ଦର ତ ବଢ଼ିବ ହିଁ ବଢ଼ିବ। ଆମେରିକାର ସାମରିକ ହସ୍ତକ୍ଷେପ ଏ ସମସ୍ୟାକୁ ଆହୁରି ଅଧିକ ଜଟିଳ କରିଛି। ଆମେରିକା ଇସ୍ରାଏଲ ସହିତ ଅଛି ଏବଂ ଭାରତ ମହାସାଗର ପର୍ଯ୍ୟନ୍ତ ଏ ଯୁଦ୍ଧର ଉତ୍ତେଜନା କେମିତି ବଢ଼ି ବଢ଼ି ଚାଲିଛି, ତାହା ଆପଣ ଇରାନର ଜାହାଜକୁ ଧ୍ୱଂସ କରିବା ନେଇ ଖବରରୁ ଦେଖିଥିବେ। ଏବଂ ଅନ୍ତର୍ଜାତୀୟ ବଜାରରେ ଆପଣ ଯଦି ଦେଖିବେ, ତୈଳ ଦର ବର୍ତ୍ତମାନ ସମୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି। $100 ଅତିକ୍ରମ କରିବ, ପରବର୍ତ୍ତୀ ସ୍ଥିତିକୁ ଯିବ, କ'ଣ ହେବ ତାକୁ ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି। ଏସବୁ ଭିତରେ ଯୁଦ୍ଧ ପରେ 25% ଅଶୋଧିତ ତୈଳ ଦର ବଢ଼ିଛି। ଯେଉଁ କଚ୍ଚା ତେଲର କଥା ଆମେ କହୁଛେ, କ୍ରୁଡ୍ ଅଏଲ୍ର କଥା କହୁଛେ, ତା ଏହାରି ଭିତରେ 25% ବଢ଼ିଗଲାଣି। ଆଗକୁ ମଧ୍ୟ ବଢ଼ିବ, ଏ ଆଶଙ୍କା ବି ରହିଛି। ଯଦି ଗତ ସପ୍ତାହରେ ଦେଖିବେ, ବ୍ୟାରେଲ ପିଛା $80 ଥିଲା। ଏ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $80 ଥିଲା ଏବଂ ବର୍ତ୍ତମାନ ସମୟରେ ଏ ବ୍ୟାରେଲ ବର୍ତ୍ତମାନ ସମୟରେ $90ରେ ପହଞ୍ଚିଲାଣି। ଆଗକୁ $100 ଅତିକ୍ରମ କରିପାରେ, $100 ଛୁଇଁପାରେ। ଯଦି $100 ଅତିକ୍ରମ କରୁଛି, କ'ଣ ସ୍ଥିତି ହେବ? ଭିନ୍ନ ଭିନ୍ନ ସ୍ଥଳ ବିଶେଷରେ ଭିନ୍ନ ଭିନ୍ନ ପରିସ୍ଥିତି ଆକୁ ଡାକିବ। ଏବଂ ବର୍ତ୍ତମାନ ସମୟରେ ଆମେ ଗ୍ୟାସ୍ ଦରରେ ବୃଦ୍ଧି ଦେଖୁଛନ୍ତି। ହୁଏତ ତୈଳ କମ୍ପାନୀ ଗୁଡ଼ିକ, ଗ୍ୟାସ୍ କମ୍ପାନୀ ଗୁଡ଼ିକ ଆଗାମୀ ସମୟରେ ଏ ଦରକୁ ବଢ଼ାଇବେ। ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ମୂଲ୍ୟକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ତାର ଦର ହେଉଛି 92.69 ଡଲାରକୁ ବୃଦ୍ଧି ପାଇଛି, ଅର୍ଥାତ୍ ବ୍ୟାରେଲ ପିଛା ଇଏ ଦର। ଏବଂ ଗୋଟିଏ ସପ୍ତାହ ମଧ୍ୟରେ ଯେଉଁ ବ୍ରେଣ୍ଟ କ୍ରୁଡ୍ ଅଏଲ୍କୁ ଯଦି ଆପଣ ଦେଖିବେ, 30% ବୃଦ୍ଧି ପାଇଛି। ଇଏ ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ଆମେ କଥା କହୁଛେ। ଯେଉଁ ହରମୁଜ ପ୍ରଣାଳୀକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ, ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ କଥା ଆମେ କହୁଥିଲେ, ଯେଉଁ ବାଟ ଦେଇକି ତୈଳ ପରିବହନ ହୁଏ, ତାହା ବନ୍ଦ ରହିଛି। ତେଣୁ ଜାହାଜ ଗୁଡ଼ିକ ଅଟକି ରହିଛି। ଜାହାଜ ଗୁଡ଼ିକ ଅଟକି ରହିବା ଫଳରେ ବର୍ତ୍ତମାନ ସମୟରେ ତୈଳ ଦର ପ୍ରଭାବିତ ହେଉଛି। ତେଣୁ ବିଶ୍ୱର ପ୍ରାୟ 20% ତୈଳ ଯୋଗାଣ ଯେତେବେଳେ ବାଧାପ୍ରାପ୍ତ ହୋଇଛି, ତାର ପ୍ରଭାବ ତ ସମସ୍ତଙ୍କ ଉପରେ ରହିବ। ଭାରତ ନିଜର 88% ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭର କରେ, ଅନ୍ୟଠୁ ଆଣେ 88%। ଆଉ ବିଶ୍ୱ ବଜାରରେ ଯେଉଁ ଦର ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ବର୍ତ୍ତମାନ ସମୟରେ ଦର ବଢ଼ୁଛି ଏବଂ ପେଟ୍ରୋଲ ଡିଜେଲ ଦର ଲିଟର ପିଛା ବର୍ତ୍ତମାନ ସମୟରେ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ରହିଛି। କ୍ଷମା କରିବେ। ତେବେ ବିଶ୍ୱ ବଜାରରେ ଯେଉଁ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଭାରତୀୟ ଅର୍ଥନୀତି ଉପରେ ଗୋଟେ ଗଭୀର ପ୍ରଭାବ ପକାଉଛି। ଏ ପ୍ରଭାବଟି କିଭଳି ଭାବରେ ରହିବ, ତାର ବିବିଧ ପ୍ରଭାବ କେମିତି ରହିବ, ତା ଉପରେ ଆଗାମୀ ସମୟ ନିର୍ଭର କରେ। ଏ ଯୁଦ୍ଧ କେତେ ବାଟ ପର୍ଯ୍ୟନ୍ତ ଯାଉଛି, ଏ ଦରଗୁଡ଼ିକ କିଭଳି ଭାବରେ ରହୁଛି। ଖାଲି ଯଦି ଆପଣ ରନ୍ଧନ ଗ୍ୟାସ୍ର କଥା ନୁହେଁ, ଆପଣ ଦେଖନ୍ତୁ ସିଏନ୍ଜି କୁହନ୍ତୁ, ପିଏନ୍ଜି କୁହନ୍ତୁ, ଏ ସବୁ କିଛିର ଦରରେ ବୃଦ୍ଧି ହେବ, ହେଉଛି ମଧ୍ୟ ଏବଂ ଆଗାମୀ ସମୟରେ ମଧ୍ୟ ହୋଇପାରେ। ତେଣୁ ବିଶ୍ୱ ବଜାରରେ ଯେଉଁ ପରିବର୍ତ୍ତନଟି ଆପଣ ଦେଖିବେ, ଭାରତୀୟ ଅର୍ଥନୀତି ଗୋଟେ ଜବରଦସ୍ତ ପ୍ରଭାବ ଭୋଗିବ, ଏକ ବଡ଼ ପ୍ରଭାବ ଭୋଗିବ। ତେଣୁ କେବଳ ରନ୍ଧନ ଗ୍ୟାସ୍ର ନୁହେଁ, ସିଏନ୍ଜି, ପିଏନ୍ଜି ଦର ମଧ୍ୟ ବୃଦ୍ଧି ହେବ। ଏହାଦ୍ୱାରା ମଧ୍ୟ ନିର୍ଭରଶୀଳ ଅଛନ୍ତି ଗାଡ଼ିଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କ୍ଷେତ୍ର। ତେଣୁ ସିଏନ୍ଜି ଯେତେବେଳେ ମହଙ୍ଗା ହେବ, ସେତେବେଳେ ସାଧାରଣ ପରିବହନ ବା ଟ୍ରାନ୍ସପୋର୍ଟର ଖର୍ଚ୍ଚ ବଢ଼ିବ। ତେଣୁ ଇଏ ସବୁ କ୍ଷେତ୍ରକୁ ପ୍ରଭାବିତ କରିବ। ମୁଁ ଯେମିତି କହୁଥିଲି ଯେ ଆପଣଙ୍କୁ ଏଲ୍ପିଜି ଦର ବଢ଼ିଲେ କେମିତି ହୋଟେଲ ରେଷ୍ଟୁରାଣ୍ଟରେ ଦର ବଢ଼ିବ, ସେମିତି ସିଏନ୍ଜି, ପିଏନ୍ଜି ବଢ଼ିଲେ ଆପଣ ପରିବହନ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବ। ଅଟୋ, ଟ୍ୟାକ୍ସି କୁହନ୍ତୁ, ବସ୍ କୁହନ୍ତୁ, ଏହାର ଭଡ଼ା ବି ବଢ଼ିବ। ଆଗାମୀ ସମୟରେ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ତେଣୁ ପରିବହନ ଖର୍ଚ୍ଚ ଫଳରେ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବଢ଼ିପାରେ। ଯେଉଁ ସପ୍ଲାଇ ଚେନ୍ ସିଷ୍ଟମଟି ଅଛି, ଆପଣ ଯେଉଁ ଯୋଗାଣ ଶୃଙ୍ଖଳଟି ଆପଣ ଦେଖୁଛନ୍ତି, ସେ ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିବ। ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ ଦର ବଢ଼ିଯିବ, ଗାଡ଼ିର ପରିବହନ ଖର୍ଚ୍ଚ, ସିଏ ଯେଉଁ ଟମାଟୋ ନେଇକି ଆସୁଥିବ, ଯେଉଁ ଆଳୁଟେ ନେଇକି ଆସୁଥିବ ଏବଂ ସେ ଜିନିଷର ଦର ବଢ଼ିବ କି ନାହିଁ? ଆପଣ ଯେଉଁ ଦରରେ ନେଇକି ଆସୁଥିଲେ ପୂର୍ବରୁ ଭିନ୍ନ ଭିନ୍ନ ସଂସ୍ଥାମାନେ, ଭିନ୍ନ ଭିନ୍ନ ଯୋଗାଣକାରୀମାନେ, ସେମାନେ ଯେତେବେଳେ ଏ ପରିବହନ ଖର୍ଚ୍ଚ ଅଧିକ ଦ୍ୱାରା ପ୍ରଭାବିତ ହେବେ, ସେମାନେ ତ ଦର ବଢ଼େଇବେ ହିଁ ବଢ଼େଇବେ। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ପୁରା ସମଗ୍ର ବିଶ୍ୱ କେମିତି ଯୁଦ୍ଧ ଆଉ ଯୁଦ୍ଧର କରାଳ ଛାୟା ଭିତରେ ପ୍ରଭାବିତ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି। ପରିବହନ କ୍ଷେତ୍ରଠାରୁ ଆରମ୍ଭ କରିକି ହାଣ୍ଡିଶାଳ ପର୍ଯ୍ୟନ୍ତ ସବୁ କିଛି ପ୍ରଭାବିତ ହେବ। ତେଣୁ ଯଦି ବର୍ତ୍ତମାନ ସମୟରେ ଦେଖିବେ ଆମେରିକା ଆଉ ଇରାନର ଇଏ ସ୍ଥିତି, ପରବର୍ତ୍ତୀ ପଦକ୍ଷେପ, ଯୁଦ୍ଧର ପ୍ରଭାବ କେମିତି ଏଲ୍ପିଜିର ଦର ବଢ଼ିଛି। 14.2 କିଲୋର ଯେଉଁ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଆପଣ ନେଉଛନ୍ତି, ସେଠି 60 ଟଙ୍କା ବୃଦ୍ଧି ପାଇଛି। ଏ କ୍ଷେତ୍ରଟିକୁ ଆପଣ ଦେଖୁଛନ୍ତି। 19 କେଜି ବିଶିଷ୍ଟ ଯେଉଁ ବାଣିଜ୍ୟିକ ସିଲିଣ୍ଡର ରହିଛି, ଯାହାକୁ ଆମେ ଇଂରାଜୀରେ କମର୍ସିଆଲ ସିଲିଣ୍ଡର କହୁଛେ, ସେଠି 115 ଟଙ୍କା ବଢ଼ିଛି। ଆଉ ରାଜ୍ୟ ବିଶେଷରେ ତ ଟ୍ୟାକ୍ସକୁ ମିଶାଇକି ଭିନ୍ନ ଭିନ୍ନ ଦର ବଢ଼ିଛି, ଏ କଥାକୁ ଆପଣ ଦେଖୁଛନ୍ତି। କିନ୍ତୁ ଇଏ ଏଲ୍ପିଜି ଦର ପ୍ରଭାବିତ କରିବ ଆପଣଙ୍କ ହାଣ୍ଡିଶାଳକୁ। ତେଣୁ ଆପଣଙ୍କର ଯେଉଁ ବର୍ତ୍ତମାନ ସମୟରେ ରୋଷେଇ ପ୍ରଭାବିତ ହେବ, ଆପଣଙ୍କର ଖାଦ୍ୟ ପ୍ରଭାବିତ ହେବ, ଆପଣ କିଭଳି ଭାବରେ ଯେଉଁ ଖର୍ଚ୍ଚ କରୁଥିଲେ ହାଣ୍ଡିଶାଳରେ, ସେ ହାଣ୍ଡିଶାଳର ଦର ମଧ୍ୟ ବଢ଼ିବ। ତେଣୁ ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ସରକାରଙ୍କୁ ବର୍ତ୍ତମାନ ସମୟରେ ଦେଶରେ ଏଲ୍ପିଜିର ଅଭାବ ଚିନ୍ତା ଘାରିଲାଣି। ଏ ଚିନ୍ତାକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ତାକୁ ସମାଧାନ କରିବେ, ସେ ଚିନ୍ତା ଆଡ଼କୁ ସମସ୍ତେ ଗଲେଣି। ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ ତୈଳ କମ୍ପାନୀଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦେଶର ଅଧିକାଂଶ ପରିବାରରେ ଏଲ୍ପିଜିକୁ ରୋଷେଇ ଘରେ ବ୍ୟବହାର କରାଯାଉଛି, ଆପଣ ସମସ୍ତେ ଜାଣିଥିବେ। ତେଣୁ ତାର ନିରବଚ୍ଛିନ୍ନ ଯୋଗାଣ ନିହାତି ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି, ଆବଶ୍ୟକତା ହୋଇପଡ଼ିଛି। ଏଣୁ ନିହାତି ଜରୁରୀ ତାକୁ କିଭଳି ଭାବରେ ନିରବଚ୍ଛିନ୍ନ ଭାବରେ ଯୋଗାଯାଇପାରିବ। ତାକୁ ଯଦି ଅଟକେଇ ଦେଉଛନ୍ତି ଆପଣ, ସେଠି ଦର ବଢ଼ିବାର ଅଧିକ ଆଶଙ୍କା ରହିଛି। କ୍ଷମା କରିବେ, ଯଦି ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପକୁ ଆପଣ ଦେଖିବେ, ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସରିଯିବା ଏଇ ଯେଉଁ ଗୁଜବ ବର୍ତ୍ତମାନ ସମୟରେ ଆସୁଛି, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ତାକୁ ନେଇକି ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖୁଛନ୍ତି। କାହିଁକିନା ଲୋକମାନଙ୍କ ଭିତରେ ଗୋଟେ ଭୟ ପଶିଲାଣି ଯେ ତେଲ ସରିଯିବନି ତ। ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମହଜୁଦ ରହିଥିବା ସହିତ ତେଲ ସରିଯିବା ଗୋଟେ ଗୁଜବ ବର୍ତ୍ତମାନ ସମୟରେ ଆସୁଛି ଏବଂ ଭୟଭୀତ ନ ହେବାକୁ ଖାଉଟିଙ୍କୁ ଅନୁରୋଧ କରୁଛନ୍ତି ମନ୍ତ୍ରୀ। ଆଉ ଯୁଦ୍ଧରେ ଆମର କିଛି ପ୍ରଭାବ ପଡ଼ିବ ନାହିଁ, ଏକଥା ମଧ୍ୟ କହୁଛନ୍ତି। ଯଦିଓ ସଙ୍କଟ ଅଛି କିନ୍ତୁ ସରିନାହିଁ, ଏ କଥା ମନ୍ତ୍ରୀଙ୍କର ଉତ୍ତର ମଧ୍ୟ ରହିଛି। ତେଣୁ ମନ୍ତ୍ରୀ ମଧ୍ୟ ଏ ଉତ୍ତର ରଖିବାକୁ ପଡ଼ୁଛି। ଆମ ସାଧାରଣ ଲୋକମାନେ ଯେ କିଭଳି ଭାବରେ ବାତ୍ୟା ହେଉ, ବନ୍ୟା ହେଉ, ଯୁଦ୍ଧ ହେଉ, ଏମିତି ପରିସ୍ଥିତି ଆସିଲେ ଅତ୍ୟଧିକ ଛାନିଆ ହେଇଯାଆନ୍ତି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଅଛି, କାଳେ ତେଲ ସରିଯିବ, ସେଥିପାଇଁ ଯିଏ 2 ଲିଟର ପକାଏ ସେ 5 ଲିଟର ପକାଉଛି, କିଏ ଟାଙ୍କି ଫୁଲ୍ କରୁଛି। ଏମିତି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ଇଏ ଗୁଜବ। ପ୍ରତିକ୍ରିୟା ଶୁଣନ୍ତୁ ମନ୍ତ୍ରୀଙ୍କର।
ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି, କୌଣସି ପ୍ରକାର ସର୍ଟେଜ କେଉଁଠି ନାହିଁ। ତେଣୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଜ୍ ବାହାରୁଛି, କାରଣ ମିଡିଲ୍ ଇଷ୍ଟରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ତାକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ପରିବେଷଣ ହେଉଛି। ମୁଁ ତାକୁ ନ୍ୟୁଜ୍ ଦେଖିଲି, କେଉଁଠି ସର୍ଟେଜ ନାହିଁ, ସଫିସିଏଣ୍ଟ ତେଲ ଆମର ଅଛି, ମହଜୁଦ ଅଛି। ଲୋକଙ୍କ ଭିତରେ ଗୋଟେ ଛାନିଆ ବସାଇଛି ଯେ ଆଗାମୀ ମାସେ 2 ମାସ ପରେ ବୋଧେ ଆଉ ତେଲ ମିଳିବ ନାହିଁ। ସେମିତି କିଛି ହେବାର ନାହିଁ, ତେଲ ସଫିସିଏଣ୍ଟ ମିଳିବ।
କେବେ ବି ଅସୁବିଧା ହେବ ନାହିଁ। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆବଶ୍ୟକ ପଡ଼ିଲେ କଳା ବଜାରୀମାନଙ୍କ ଉପରେ ମଧ୍ୟ ଆମେ ପୁରା ନଜର ରଖିଛୁ। ଆକ୍ସନ୍ ବି ଦରକାର ପଡ଼ିଲେ ନିଆଯିବ। ଆଉ ଆମେ ସରକାର ପୁରା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ଖାଇବା ଦ୍ରବ୍ୟ ଏସବୁ ଉପରେ ପୁରା ନଜର ରଖିଛନ୍ତି। କିଛି କେଉଁଠି ଅଭାବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଥିପାଇଁ ନିବେଦନ କରିବାକୁ ଚାହେଁ, ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଏଇ ମ୍ୟାଟରରେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଭାରତ ସଦାବେଳେ ପେଟ୍ରୋଲ ଆଉ ଡିଜେଲ ଜାତୀୟ ପଦାର୍ଥ ଭରପୁର କରି ରଖିଛନ୍ତି, ପୁରା ଭର୍ତ୍ତି ହେଇକି ଅଛି ଦେଶରେ। ଏବଂ ଏ ପରିସ୍ଥିତିକୁ ଆଖିରେ ଆଗରେ ରଖିକିରି ମଧ୍ୟ କେଉଁଠୁ ଭବିଷ୍ୟତରେ ପୁଣି ତେଲ ଆସିବ, ତାର ମଧ୍ୟ ବ୍ୟବସ୍ଥା କରିସାରିଛନ୍ତି। ଆପଣ ଜାଣିଛନ୍ତି ନ୍ୟୁଜ୍ରୁ, ସବୁ ନ୍ୟୁଜ୍ରୁ। ତେଣୁ ତେଲରେ କୌଣସି ପ୍ରକାର ଅସୁବିଧା ନାହିଁ। ଖାଇବା ପିଇବା ଚାଉଳ ତ ଆମର ପାଖରେ ବହୁତ ସଫିସିଏଣ୍ଟ ଅଛି। ତେଣୁ ଖାଦ୍ୟ ପଦାର୍ଥ, ତେଲ କେଉଁଥିରେ ଅଭାବ ନାହିଁ। ତେଣୁ ଏସବୁ ବିଭ୍ରାନ୍ତିକର ତଥ୍ୟ ଉପରେ ନ ମାନେ ବିଶ୍ୱାସ ନ କରିବା ପାଇଁ ମୁଁ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ନିବେଦନ କରୁଛି।
ସାର୍, ଏଲପିଜି ଦର ଆଜି ବଢିଗଲା। ଏଲପିଜି ଦର ହଠାତ୍ ଡୋମେଷ୍ଟିକ ସିଲିଣ୍ଡର 60 ଟଙ୍କା ବଢିଗଲା।
ସେ ବେଳେବେଳେ ସେମିତି ବଢ଼ିବ, କମିବ। ସେଇଟା ପେଟ୍ରୋଲିୟମ ଜିନିଷ ଗୁଡ଼ା ବି ସେଇଆ, କେତେବେଳେ ବଢ଼ିବ, କେତେବେଳେ କମିବ। କିନ୍ତୁ ମାନେ ମହଜୁଦ ଅଛି ସଫିସିଏଣ୍ଟ।
ସବୁକିଛି ମହଜୁଦ ଅଛି, ଏକଥା ମନ୍ତ୍ରୀ କହୁଛନ୍ତି ଆଉ ଲୋକଙ୍କୁ ଆଶ୍ୱସ୍ତ କରୁଛନ୍ତି। ଖାଲି ତେଲର କଥା ନୁହେଁ ଦର୍ଶକ ବନ୍ଧୁ, ଆଗାମୀ ଖରିଫ ଋତୁ ପୂର୍ବରୁ ଦେଶରେ ସାର ଯୋଗାଣକୁ ନେଇକି ମଧ୍ୟ ଗୋଟେ ବଡ଼ ସଙ୍କଟ ଦେଖାଯିବାର ଆଶଙ୍କା ଦେଖାଦେଇଛି। କାହିଁକିନା ପଶ୍ଚିମ ଏସିଆରେ ଲାଗି ରହିଥିବା ଦୀର୍ଘକାଳୀନ ଯୁଦ୍ଧ କାରଣରୁ ଭାରତକୁ ସାର ଆମଦାନୀ ବାଧାପ୍ରାପ୍ତ ହେବାର ଲାଗିଛି, ଯାହା କୃଷି କ୍ଷେତ୍ର ପାଇଁ ଗୋଟେ ଶୁଭ ସଂକେତ କଦାପି ନୁହେଁ। ଭାରତରେ ସାର ସଙ୍କଟର ଆଶଙ୍କା ଅଛି। ଏ ସାର ସଙ୍କଟର ଆଶଙ୍କାକୁ ଟିକେ ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହିଁବି, ଯେତେବେଳେ ଚାଷୀଙ୍କ ଚିନ୍ତା ବଢ଼େଇଛି ଏ ପଶ୍ଚିମ ଏସିଆର ଯୁଦ୍ଧ। ଦର୍ଶକ ବନ୍ଧୁ, କରିବେ, ପଶ୍ଚିମ ଏସିଆର ଅଧିକାଂଶ ସାର କାରଖାନା ବର୍ତ୍ତମାନ ସମୟରେ ବନ୍ଦ। ଇଏ ଖବର ଆପଣଙ୍କ ପାଇଁ ଚିନ୍ତାଜନକ। ସାର ପାଇଁ ଏ ଅଞ୍ଚଳ ଉପରେ ନିର୍ଭର କରେ ଭାରତ। ଭାରତ ନିର୍ଭର କରେ ପୁରା ପଶ୍ଚିମ ଏସିଆ ଉପରେ। ଆଉ ସାର, ପେଟ୍ରୋକେମିକାଲ ଶିଳ୍ପ ପାଇଁ କଞ୍ଚା ମାଲ ଯଦି ଆପଣ ଦେଖିବେ, ମଧ୍ୟପ୍ରାଚ୍ୟରୁ ଆସିଥାଏ। ମଧ୍ୟପ୍ରାଚ୍ୟରୁ ଯେତେବେଳେ କଞ୍ଚାମାଲ ଆସେ ଆଉ ତାରକୁ ନେଇକି ସାର ପ୍ରସ୍ତୁତ ହୁଏ, ଆଉ ସାର ଓ ପେଟ୍ରୋକେମିକାଲ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟପ୍ରାଚ୍ୟରୁ ଆସେ। ଆବଶ୍ୟକ ହେଉଥିବା ଅଧିକାଂଶ କଞ୍ଚାମାଲ ମଧ୍ୟପ୍ରାଚ୍ୟରୁ ଆସିଥାଏ। ଯୁଦ୍ଧ ଯୋଗୁଁ ଏହାର ଯୋଗାଣ ଶୃଙ୍ଖଳ ବିଗିଡ଼ି ଯାଇଛି। କତାରରୁ ଏଲ୍ଏନ୍ଜି ରପ୍ତାନୀ ହ୍ରାସ ପାଇଛି। ଭାରତରେ ଥିବା ୟୁରିଆ କାରଖାନାଗୁଡ଼ିକରେ ଉତ୍ପାଦନ କମିଛି। ଆଉ ଯଦି ଯୁଦ୍ଧ ଆ ଭିତରେ ଜାରି ରହୁଛି, ଘରୋଇ ବଜାରରେ ସାରର ଅଭାବ ଦେଖିବାକୁ ମିଳିବ। ଭାରତରେ ଥିବା ୟୁରିଆ କାରଖାନାଗୁଡ଼ିକରେ ଉତ୍ପାଦନ ମଧ୍ୟ କମିଛି। ଯୁଦ୍ଧ ଜାରି ରହିଲେ ଘରୋଇ ବଜାରରେ ସାରର ଅଭାବ ଦେଖାଦେବ। ଖରିଫ ଋତୁ ଆରମ୍ଭ ପୂର୍ବରୁ ଯଦି ସାର ମିଳୁନାହିଁ, ତାହେଲେ ଭାରତୀୟ କୃଷି ଉତ୍ପାଦନ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି, କାହିଁକିନା ସାର ଉପରେ ଆମର ନିର୍ଭରଶୀଳତା ଅଛି। ଏହି ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ଜରୁରୀ। ଏହାକୁ ନେଇକି ସମସ୍ତଙ୍କର ମତ ରହିଛି। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବିରତିର। ବିରତି ପରେ ଏ ପୁରା ଘଟଣାର ଗୋଟେ ବିସ୍ତୃତ ଆମେ ଚର୍ଚ୍ଚା କରିବା। ହାଣ୍ଡିଶାଳରୁ ନେଇକି କୃଷି କ୍ଷେତ୍ର ଉପରେ କିଭଳି ଭାବରେ ଭାରତୀୟ ଅର୍ଥନୀତି ପ୍ରଭାବିତ ହେବ ଆଉ ଆମେ ସମସ୍ତେ ପ୍ରଭାବିତ ହେବା।